Hello friends, welcome to Odia Tricks YouTube channel. Odia Tricks YouTube channel ମଧ୍ୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ କ୍ଲାସ୍ରେ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ବା ବେସିକ୍ ନଲେଜ୍ କିଛି ଜାଣିବା। କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟେଟ୍ ଲେବୁଲ୍ ହେଉ କି ସେଣ୍ଟ୍ରାଲ ଲେବୁଲ୍ ହେଉ, ସବୁଥିରେ କିଛି ନା କିଛି କ୍ୱେଶ୍ଚନ୍ ଅଛି। ଖାସ୍ କରି ଷ୍ଟେଟ୍ ଲେବୁଲ୍ରେ ଯେଉଁ ଏକ୍ଜାମ୍ ଆସୁଛି, PO, CGL, VLW, RI, ଅମିନ, ଏଥିରେ କମ୍ପ୍ୟୁଟର କ୍ୱେଶ୍ଚନ୍ ଗ୍ୟାରେଣ୍ଟି ଆସୁଛି ଆସୁଛି। କେଉଁଥିରେ 20 ମାର୍କ ତ କେଉଁଥିରେ 25 ମାର୍କ, 30 ମାର୍କ ଏମିତି ଆସୁଛି। ତେବେ ଆସନ୍ତୁ, ଆଜି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କିଛି ଜାଣିବା। କମ୍ପ୍ୟୁଟର ଜାଣିବା ପୂର୍ବରୁ ଆମେ ଜାଣିବା କମ୍ପ୍ୟୁଟର କ'ଣ। କମ୍ପ୍ୟୁଟର ହେଉଛି ଗୋଟେ electronic data processing device. Data କ'ଣ? ଧରାଯାଉ ଆମେ ଯାହାକୁ ଜଣକୁ ଗୋଟେ କିଛି କଥା କହୁଛନ୍ତି, ସେ କଥା କହିବା ଦ୍ୱାରା ତା'ର କିଛି ବିବରଣୀ ଆମକୁ, ଯାହା ସହିତ ଆମେ କଥା ହେଇଥାଏ ତା ପାଖରୁ କିଛି ବିବରଣୀ ମିଳିଥାଏ। ସେ ବିବରଣୀଟା ମାନେ ସବୁକିଛି ମିଶେଇ ମିଶେଇ ତାକୁ ହିଁ କହନ୍ତି ଡାଟା। ବୁଝିଲା ନା? ଧରାଯାଉ ଆମେ ସ୍କୁଲ ଯାଇଛନ୍ତି, ସ୍କୁଲରେ ଆମର ସେଠି ସିଚୁଏସନ୍ କ'ଣ, ଆମେ ସ୍କୁଲ ପାଇଁ ଜଣେ ଛାତ୍ର କି ଦର୍ଶକ କି ଗାର୍ଡ଼ିଆନ୍ ସେ ଯାହା ବି ମିଳେ, ସେଇଟା ହେଲା କ'ଣ ଆମ ପାଇଁ ଡାଟା। ସେମିତି କମ୍ପ୍ୟୁଟରକୁ କ'ଣ କରନ୍ତି ନା, କମ୍ପ୍ୟୁଟରକୁ ଆମେ ଯେଉଁ ଡାଟା ଦେଇଥାନ୍ତି, ସେ ଡାଟାଟାକୁ ସିଏ କ'ଣ ପ୍ରୋସେସିଂ କରି କିଛି ଆଉଟପୁଟ୍ ଦେଇଥାଏ। ଧରାଯାଉ ଆମେ ସାର୍ଙ୍କୁ କିଛି କହିବା, ସାର୍ ବି ତୁମକୁ କିଛି କହିବେ ନା କହିବେନି? କିଛି ବି ରିପ୍ଲାଏ ଦେବେ। ଯାହା ଆଉ ସେମାନେ କହିଲେ ସେଇଟା କ'ଣ ହେଲା? ଆଉଟପୁଟ୍। ଆଉ ଆମେ ଯାହା ସାର୍ଙ୍କୁ ପଚାରିଲେ ସେଇଟା ହେଲା କ'ଣ? ଇନପୁଟ୍। ଆଉ ସାର୍ ଯେଉଁଟାକୁ ଭାବିଲେ ବା କ'ଣ ଉତ୍ତର ଦେବେ ବୋଲି ଭାବିଲେ, ସେଇଟା ହେଲା କ'ଣ? ପ୍ରୋସେସିଂ। ବୁଝିପାରିଲେ ନା? ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ କ'ଣ? ତେବେ କମ୍ପ୍ୟୁଟର କ'ଣ? A computer as an electronic data processing device which accepts and stores data input, processing the data input and generates the output in a required format. The purpose of its tutorial is to introduce you to computers and its fundamentals. ଏବେ ଜାଣିବା functionalities of a computer. Computer କି କି କାମ ପାଇଁ ବା କେମିତି ଫଙ୍କସନ୍ କରିଥାଏ। କମ୍ପ୍ୟୁଟର କେମିତି କାମ ବା କେମିତି ଫଙ୍କସନ୍ କରିଥାଏ? ପ୍ରଥମେ କ'ଣ, ସେ କିଛି ଡାଟାକୁ ନେଇଥାଏ। ଯେଉଁ ଡାଟା ଦେଇଥାନ୍ତି ସେ କେମିତି ନେଇଥାଏ ନା, ଡାଟାକୁ ଇନପୁଟ୍ ହିସାବରେ ନେଇଥାଏ। ଆଉ କ'ଣ କରେ? ସେ ଡାଟାକୁ ନେଲା ପରେ ସେ କ'ଣ କିଛି ସମୟ ଷ୍ଟୋର୍ କରେ, ମିଲି ସେକେଣ୍ଡରେ ଷ୍ଟୋର୍ କରିକି ତାକୁ ପ୍ରୋସେସିଂ କରେ। ଥାର୍ଡ଼ ଷ୍ଟେପ୍ରେ ପ୍ରୋସେସିଂ କରି ଚତୁର୍ଥ ଷ୍ଟେପ୍ରେ କ'ଣ ସେ କିଛି ଆଉଟପୁଟ୍ ଦେଇଥାଏ। ଏମିତି କଣ୍ଟ୍ରୋଲର କାମ ହିଁ ଅନବରତ ଚାଲିଥାଏ। ଦେଖ, ପିକ୍ଚର ଅନୁସାରେ ଇନପୁଟ୍ କମ୍ପ୍ୟୁଟର କ'ଣ ଇନପୁଟ୍ ନେଲା, ଭିତରକୁ ଗଲା, ତାକୁ ପ୍ରୋସେସିଂ କଲା, ପ୍ରୋସେସିଂ କଲା ପରେ ସେ ଆଉଟପୁଟ୍ ଦେଲା। ଏବେ ଜାଣିବା କମ୍ପ୍ୟୁଟର ଆଡ଼ଭାଣ୍ଟେଜ୍ ବା ସୁବିଧା ସବୁ କ'ଣ। କମ୍ପ୍ୟୁଟର ସୁବିଧା କ'ଣ ନା, computer is a very fast device. ଆଉ computer is capable of performing calculations of very large amount of data. ମାନେ କମ୍ପ୍ୟୁଟର କାଲକୁଲେସନ୍ ଯଦି ବହୁତ ବଡ଼ ସଂଖ୍ୟା ଦେଇଦେବା କି ବହୁତ ଗୁଡ଼ାଏ ଡାଟା ଦେଇଦେବା କି ଏହାକୁ ୱିଦିନ୍ ସେକେଣ୍ଡରେ ସେ ତାକୁ ସଲ୍ଭ କରିକି ଦେଇଦେବ। କିନ୍ତୁ ମଣିଷ ଆମେ ଛୋଟ ଡାଏରୀଟେ ଦେବା, ଡାଏରୀ ଯଦି 50 ଜଣଙ୍କର ସାଲାରୀ ସ୍ଲିପ୍ ଲେଖା ହେଇଥିବ, ତାକୁ ହିସାବ କରିକି ପଚାରିବା କି 50 ଜଣଙ୍କର ଯଦି ଜଣକା 10,000 ହୁଏ, 50 ଜଣର କେତେ ହେଲା ଆଉ କେତେଟା ଛୁଟି ମାରିଥିଲେ, କ'ଣ ସବୁ ଡାଟା ରହିଛି, ସବୁ ଠିକ୍ କରିଦେଲେ ମଣିଷକୁ ଦେଲା ବେଳକୁ ସିଏ କାଫି ସମୟ ନେବ। କିନ୍ତୁ କମ୍ପ୍ୟୁଟର ସେଇଟା ବାହାର କରିଦେଲେ ସେ ୱିଦିନ୍ ସେକେଣ୍ଡରେ ତାକୁ ବାହାର କରିକି ଦେଇଦେବ। The computer has units of speed in micro second. Computer speed ହେଉଛି କେତେ ନା micro second, nano second and even pico ସେକେଣ୍ଡରେ କାମ କରିଥାଏ। You can perform millions of calculations in a few second as compared to man who will spend many months to perform the same work, same task. ମୁଁ ଏଇ କଥା କହୁଥିଲି ନା କି ମଣିଷ ଯାହାକୁ ଘଣ୍ଟେ, 2 ଘଣ୍ଟା, 10 ଦିନ, 15 ଦିନ, ମାସେ, ଏମିତି ବର୍ଷ ବର୍ଷ ଲାଗିଥିବ, ସଲ୍ଭ କରିପାରିବ ନାହିଁ, କାଲକୁଲେସନ୍ କରିପାରିବ ନାହିଁ। କିନ୍ତୁ କମ୍ପ୍ୟୁଟର ତାକୁ ୱିଦିନ୍ ମିଲି ସେକେଣ୍ଡରେ, ୱିଦିନ୍ ସେକେଣ୍ଡରେ, ୱିଦିନ୍ ପିକୋ ସେକେଣ୍ଡ କି ନାନୋ ସେକେଣ୍ଡ, ବହୁତ ଜଲ୍ଦି ଆମେ ଭାବୁ ଭାବୁ ସେ ତା'ର ତତ୍କ୍ଷଣାତ୍ ଉତ୍ତର ଦେଇଦେବ। ଯେମିତିକି ବ୍ୟାଙ୍କରେ ଧରାଯାଉ କିଛି ଟଙ୍କା ଆମେ ଜମା କଲେ। କିଛି ଟଙ୍କା ଜମା କରିବା ପରେ ଆମର ମାସକୁ ଧରାଯାଉ ସେ 0.78 କି 0.8ରେ ସେ ଇଣ୍ଟରେଷ୍ଟ ଦେଉଛି। ଆମେ କହିଦେବା 5555 ଟଙ୍କା ରଖିଲୁ, ଆମକୁ ଇଣ୍ଟରେଷ୍ଟ ସହ 6 ବର୍ଷ 5 ମାସ 9 ଦିନର କେତେ ହେବ? ଆମେ ତାକୁ କ'ଣ କରନ୍ତି? ପ୍ରଥମେ 6 ବର୍ଷ ବାହାର କରିବା, ତାପରେ CA ବାହାର କରିବା, ତାପରେ ପୁଣି ମନ୍ଥର ବାହାର କରିବା, ତାପରେ ଡେର ବାହାର କରିବା। ଏମିତି ବାହାର କରିକି ଗଲେ କେତେ ସମୟ ଲାଗିବ? କାଫି ସମୟ ଲାଗିବ। କିନ୍ତୁ ଏଇ ଡାଟାଟା ଯଦି କମ୍ପ୍ୟୁଟରକୁ ଦିଆଯାଏ, ସେ ୱିଦିନ୍ ସେକେଣ୍ଡରେ ଆଉ ଆକୁରେଟ୍, ପରଫେକ୍ଟ କରିକି ଦେଇଥାଏ। ଆକୁରେସି ହେଉଛି computer 100%। In addition to being very fast, computers are very accurate. ମାନେ ଏକରେ ତ ଆଡ଼ିସନ୍ ତ ସେ ଯାହା ଫାଷ୍ଟ କଲା ବହୁତ ଦ୍ରୁତ ବେଗରେ, ଆଉ କମ୍ପ୍ୟୁଟର 100 to 100% accurate ଦିଏ। The calculation 100% error free, ମାନେ ଟିକେ ହେଲେ ବି ଭୁଲ ନାହିଁ। Computers perform all jobs with 100% accuracy provided that in it input is correct. Computers perform all jobs with 100% accuracy provided that the input is correct. ତେବେ ଇନପୁଟ୍ ଯାହା ଦେଇଥିବା, ସେ ସେଇ ହିସାବରେ ହିଁ ଡାଟାଟାକୁ ସେ 100% ସିଓର କରି ଦେଇଥାଏ। ତାପରେ ଦେଖିବା storage capacity. Storage capacity, memory is very important characteristic of computer. Memory କ'ଣ କରେ? ଆମର ଯେମିତି ମେମୋରି ରହିଛି ବ୍ରେନ୍ରେ କ'ଣ କିଏ କ'ଣ କାଲି କ'ଣ ଘଟିଥିଲା କି କାଲି କ'ଣ ଖାଇଥିଲେ କି କେଉଁଠି ଯାଇଥିଲେ କି କାମ କରିଥିଲେ, କ'ଣ ପଢ଼ିଥିଲେ, ସବୁ ଆମ ମେମୋରି। କି 5 ବର୍ଷ ତଳେ ବି ଆମେ ଯେଉଁଠି ଯାଇଥାନ୍ତି, ଯଦି ବଡ଼ କିଛି ଘଟଣା ଘଟିଥିବ, ତ ଆମେ ତାକୁ ମେମୋରି ମନେ ରଖିଥିବା। କିନ୍ତୁ ମନେ ରଖିଥିବା ଆମେ ଯଦି 5 ଦିନର ସେ ଧରାଯାଉ ମନେ କରିବା ଆଜି ଅଛି ଧର 2022, ମୋତେ କୁହାଯିବ 2019ର ଡିସେମ୍ବର 5 ତାରିଖରେ ସନ୍ଧ୍ୟା ସମୟରେ କ'ଣ କରିଥିଲି, ମନେ ଥିବ କି? ମନେ ନଥିବ। କିନ୍ତୁ କମ୍ପ୍ୟୁଟରକୁ ଯଦି ପଚରା, ଯେଉଁ ଡାଟା ସେଇ ସମୟରେ ଓପନ୍ କରାଯାଇଥିବ କି ଫଟୋଟେ ଗୋଟେ ଉଠାଇଥିବ, ତା ଯଦି ମାନେ ସର୍ଚ୍ଚ କରିବେ, ଦେଖିବେ ସେ ଫଟୋର ଡିଟେଲ୍ସ ଲେଖିଥିବ, କେଉଁ ଟାଇମ୍ରେ କେତେ ତାରିଖରେ କ'ଣ କ'ଣ ସବୁ କ୍ଲିକ୍ କରାହେଇଛି, କେଉଁ ଫଟୋ ଉଠାହେଇଛି, ଫଟୋ ତଳେ ବି ଲେଖା ହେଉଥିବ। ଏଇସବୁ ଡାଟା ରଖୁଛି କି କମ୍ପ୍ୟୁଟର। ତେଣୁ କମ୍ପ୍ୟୁଟର ମେମୋରି ବହୁତ strong. Memory is a very important characteristic of computer. Computer memory ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ characteristic. A computer has much more storage capacity than human beings. ମଣିଷ ଠାରୁ କମ୍ପ୍ୟୁଟରର ଯେଉଁ ମେମୋରି ଷ୍ଟୋରେଜ୍ କାପାସିଟି ହେଉଛି ବହୁତ ଅଧିକ। It can store large amount of data. Computer କ'ଣ ନା ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର୍ କରିପାରେ। It can store any type of data such as image, videos, text, audios, etc. ମୁଁ ବି କହୁଥିଲି ନା କି ଗୋଟେ ଭିଡ଼ିଓକୁ ଯଦି ନା ଗୋଟେ ଫଟୋକୁ ଯଦି ଆମେ ସ୍ନାପ୍ ନେଇଥିବା 5 ବର୍ଷ କି 10 ବର୍ଷ ତଳେ, ସେ ଫଟୋ ଉପରେ ଯଦି କ୍ଲିକ୍ କରିବେ, ସେ ଫଟୋଟା କେତେବେଳେ ଉଠିଥିଲା ଆଉ କେଉଁ ଲୋକେସନ୍ରେ ବି ଉଠିଥିଲା, ତାହାକୁ ବି ରଖିଥାଏ ମେମୋରି। କିନ୍ତୁ ଆମେ ମଣିଷ ଦିମାଗରେ ସେ ତାହା ହିଁ ରହିନଥାଏ ସବୁଦିନ ପାଇଁ। ଏବେ ଆସନ୍ତୁ ଦେଖିବା ଡିଜିଲେନ୍ସ। ଡିଜିଲେନ୍ସ ମିନ୍ସ କାମ କରିବାର ଦକ୍ଷତା, doing of ability. Unlike human beings, a computer is free from monotony, tiredness and lack of concentration. ମଣିଷ ଯେତେବେଳେ କୌଣସି କାମ କରେ, କାମ କଲା ପରେ କ'ଣ ତାକୁ ଥକା ଲାଗେ କି ବିଚଳିତ ହୁଏ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। କିନ୍ତୁ କମ୍ପ୍ୟୁଟର ସେସବୁ ଫ୍ରି। ତା ପାଖରେ ନା କୌଣସି ବିଚଳିତ ହେବ, ନା କୌଣସି ରିସ୍କ ନେବ, ନା ସେ ଥକା ହେବ, ନା ତା'ର କନସେନ୍ଟ୍ରେସନ୍ର ଅଭାବ ହୋଇଥାଏ। ସେ ସବୁବେଳେ ଏକାଗ୍ର, ମାନେ ତା'ର ଗୋଟିଏ ପ୍ରୋସେସ୍ରେ ହିଁ କାମ କରିଥାଏ। It can work continuously without any error or boredom. Without ଏରର୍ରେ ଇଏ କଣ୍ଟିନ୍ୟୁଅସ୍ କାମ କରିଥାଏ। କିଏ ନା computer. It can perform repeated task with the same speed and accuracy.
କମ୍ପ୍ୟୁଟର କ'ଣ କରେ ନା ରିପିଟେଡ଼ ଟାସ୍କକୁ ସେ ସେମ୍ ସ୍ପିଡ଼ରେ ଆଉ 100% accuracy, 100% error free ଦ୍ୱାରା ସେ କାମ କରିଥାଏ। ଭର୍ସାଟିଲିଟି କ'ଣ? Versatility means ability of doing work, କାମ କରିବାର ଦକ୍ଷତା। A computer is very versatile machine. Computer କ'ଣ ସବୁବେଳେ ଦକ୍ଷ ହିସାବରେ କାମ କରେ। Computer is very versatile machine. A computer is very flexible in performing the jobs to be done. A computer is very flexible in performing the jobs to be done. This machine can be used to solve the problems related to the various fields. Computer କ'ଣ various field ରେ various problem କୁ ସେ within seconds ରେ solve କରିଥାଏ। At one instance, it may be solving a complex scientific problems and a very next moment it may be playing card games. ଯେମିତି ଆମେ ପ୍ଲେଇଂ କାର୍ଡ଼ ଗେମ୍ କରନ୍ତି, ଏପଟ ସେପଟ କରି ଖେଳୁଥାନ୍ତି, ସେମିତି କମ୍ପ୍ୟୁଟର କ'ଣ କରେ ମାନେ ହଜାର ହଜାର ପ୍ରୋବ୍ଲେମକୁ, କମ୍ପ୍ଲେକ୍ସ ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ଯେଉଁଟା ମଣିଷ କେବେ ସଲ୍ଭ କରିପାରେନି, ସେ ତାକୁ କ'ଣ ୱିଦିନ୍ ସେକେଣ୍ଡରେ ତାକୁ ସଲ୍ଭ କରିଥାଏ। ଯେମିତି ଆପଣମାନେ ପବଜି ଖେଳୁଥିବେ, କେଉଁଠି କ'ଣ ଆସିଲା, କିଏ କ'ଣ ଯିବ କି ଯାହା ବି ହେଉ, ସେ ଯାହା ବି ଯେତେ ସବୁ ସଲ୍ୟୁସନ୍ ଦେଇଥାନ୍ତି, ଆମେ ତାକୁ ସଲ୍ଭ କରିଦେଇଥାଏ କିଏ? କମ୍ପ୍ୟୁଟର। ରିଲାଏବିଲିଟି ଦେଖ। ଏପଟେ ଦେଖିବା ରେଜିଲିଏନ୍ସ। ରେଜିଲିଏନ୍ସ ମାନେ କ'ଣ? ବିଶ୍ୱାସନୀୟତା। କମ୍ପ୍ୟୁଟର କେତେ ବିଶ୍ୱାସନୀୟତା ହିସାବରେ କାମ କରିଥାଏ। Unlike human beings, a computer is free from monotony, tiredness, a lack of concentration. ବୁଝିଲେ ନା? ମଣିଷ ଉପରେ ଆମେ ଧରାଯାଉ କୌଣସି କାମ ଛାଡ଼ିଦେବା, ତା ବିଶ୍ୱାସରେ କାମ କରିଦେଇ କହିଦେଇଥିବା, ଏଇ କାମଟା ଏତିକି ଏତିକି ସମୟ ଭିତରେ ଶେଷ କରିଦେବ। କେତେ ଲୋକ, ଧର 10 ଜଣ କି 15 ଜଣ ଲୋକ ଦିଆହେଉଛି, ତୁମେ ଏଇ ଯେତିକି 10-12ଟା ଫାଇଲ୍ ଦେଇଥିବ, ତାକୁ କମ୍ପ୍ଲିଟ୍ କରିଦେବା ପାଇଁ ଆମେ ତାକୁ ବିଶ୍ୱାସରେ ଦେଇଦେଲେ। କିନ୍ତୁ ଲୋକଟା ଯେତେ ଭଲ କାମ କଲେ ସୁଦ୍ଧା ସେ କ'ଣ ତାକୁ ସଲ୍ଭ କରିପାରିବ କି? ସଲ୍ଭ କରିବା ତାକୁ କହିବ ଯଦି ଧର ଲୋକଙ୍କ ଠାରୁ ଅଧିକା କାମ ହେଇଥିବ, ସେ ସଲ୍ଭ କରିପାରିବ ନାହିଁ। କହିବ ଯଦି କରିଦେବ, ତାକୁ କ'ଣ କାଫି ସମୟ ଲାଗିବ। କିନ୍ତୁ ସେଇ କାମଟା ଯଦି କମ୍ପ୍ୟୁଟରକୁ ଦେଇଥିବା, ସେ ବିନା ଥକାରେ, ବିନା କନସେନ୍ଟ୍ରେସନ୍ରେ ସେ 100% ଏରର୍ ଫ୍ରି କରିକି କାମଟାକୁ ଦେଇଦେବ। It can work continuously without any error or boredom. ମାନେ ବିନା ଏରର୍ରେ ସେ କାମଟାକୁ ଭଲ ଭାବରେ କରିଦେଇଥାଏ। ଏ କମ୍ପ୍ୟୁଟର ଭର୍ସାଟିଲିଟି କ'ଣ? ଏବେ ଦେଖିବା ରିଲାଏବିଲିଟି। ରିଲାଏବିଲିଟି କ'ଣ ନା ବିଶ୍ୱାସନୀୟତା। ଆମେ କମ୍ପ୍ୟୁଟର ଉପରେ କେତେ ବିଶ୍ୱାସ କରିବା ଆଉ କମ୍ପ୍ୟୁଟର ଆମ ଉପରେ ନା ମଣିଷ ଉପରେ କେତେ ବିଶ୍ୱାସ କରିପାରିବା। A computer is a reliable machine. Computer ହେଉଛି କ'ଣ? ଗୋଟେ ରିଲାଏବୁଲ୍ ମେସିନ୍ ବା ବିଶ୍ୱସନୀୟ machine. Modern electronic components have long lives. ଆଜିକାଲି ଯେଉଁ ମଡ଼ର୍ଣ୍ଣ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ଅଛି, ସେଇଟା କ'ଣ ଲଙ୍ଗ୍ ଲାଇଫ୍ସ ବା ଅଧିକ ଦିନ ପର୍ଯ୍ୟନ୍ତ କାମ କରୁଛି। Computers are designed to make maintenance easy. କମ୍ପ୍ୟୁଟରକୁ ଏମିତି ଭାବରେ ଡିଜାଇନ୍ କରାହେଇଛି, ଯେଉଁଟାକି ମେଣ୍ଟେନାନ୍ସ ବହୁତ କମ୍ ବା ସହଜ ହୋଇଥାଏ। ଅଟୋମେସନ୍ କ'ଣ? ଅଟୋମେସନ୍ ହେଉଛି ମାନେ ଗୋଟିଏ କାମକୁ ମଣିଷ ଯେମିତି କରୁଛି, ସେଇ କାମଟାକୁ କମ୍ପ୍ୟୁଟର କରିପାରୁଛି କି ନାହିଁ। A computer is an automatic machine. ଗୋଟେ କାମକୁ କରିବା ପାଇଁ ଆମେ ମଣିଷର ସହାୟତା ନେଇଥାନ୍ତି, କିନ୍ତୁ ସେଇ କାମଟାକୁ ଏମିତି କିଛି କାମ ଅଛି ଯେଉଁଟା କମ୍ପ୍ୟୁଟର ଦ୍ୱାରା କଲେ କ'ଣ ସେ ତାକୁ ଅଟୋମେଟିକ୍ କାମ କରି ଚାଲିଥିବ। ଯେମିତି ରୋବୋଟରେ ମଧ୍ୟ କମ୍ପ୍ୟୁଟର ଲାଗୁଛି, କମ୍ପ୍ୟୁଟର ଭଳି ମେସିନ୍ ଲାଗୁଛି। ତେଣୁ ରୋବୋଟରେ କିଛି ଥକାମକା ଆସୁଛି କି? କିଛି ଥକା ଆସୁନି। ଯେମିତି ଗୋଟେ କମ୍ପ୍ୟୁଟରରେ ଆମେ ଧରାଯାଉ ଗୋଟେ କାମ କରୁଛନ୍ତି କମ୍ପ୍ୟୁଟର ସାମ୍ନାରେ ବସିକି, ଅଫିସରେ ହେଉ କି ଦୋକାନରେ ଗୋଟେ କମ୍ପ୍ୟୁଟରରେ କାମ କଲେ, ସେ କମ୍ପ୍ୟୁଟର କ'ଣ ଧର ସକାଳୁ ଯଦି ଷ୍ଟାର୍ଟ କରିବା, ରାତି ପର୍ଯ୍ୟନ୍ତ କାମ କଲେ ତାର କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବ ନାହିଁ। ଧରାଯାଉ ଜଣେ ପଳେଇଲା, ଗୋଟେ ସିଫ୍ଟ ପଳେଇଲା, ଆଉ ଜଣେ ଆସିଲା, ସେ କମ୍ପ୍ୟୁଟର ସେମିତି ଅନ୍ ଅଛି, ପୁଣି ତାର କଣ୍ଟିନ୍ୟୁ ଚାଲିଲା। ଆଉ ଜଣେ ଆସିଲା, ପୁଣି ସେମିତି କଣ୍ଟିନ୍ୟୁ ଚାଲିଲା। ଏମିତି ଯେତେ ଜଣ ଆସିଲେ ବି ତାର କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବନି। କିନ୍ତୁ ଜଣେ ଲୋକ ଯଦି 24 ଘଣ୍ଟା, 36 ଘଣ୍ଟା, 72 ଘଣ୍ଟା ପରେ ହେଇଯିବ, ସେ ଅଟୋମେଟିକ୍ ସେଇଠି ଗଡ଼ି ପଡ଼ିବ କି ନହେଲେ ଏମିତି ନହେଲେ ନିଦ ଆସିଯିବ। କିନ୍ତୁ କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ପଡ଼ିବ ନାହିଁ। Automation is the ability to perform a given task automatically. ବୁଝିଲେ ନା? Automation means Ability to perform a given task automatically. ଆମେ ଯେଉଁ ଡାଟା ଟାସ୍କ ଦେଇଥିବା, ସେ ଅଟୋମେଟିକାଲି ତା'ର କ'ଣ ଦିଏ, ଟାସ୍କଟାକୁ ଅଟୋମେଟିକ୍ ଦେଇଦେଇଥାଏ। Once the computer receives a program, that is, the program is stored in a computer memory, then the program and instruction can control the program execution without human integration. ଅର୍ଥାତ୍ କମ୍ପ୍ୟୁଟରକୁ ଆମେ ଯେଉଁ ପ୍ରୋଗ୍ରାମ୍ ଦେଇଥିବା, ସେ ୱିଦାଉଟ୍ ହ୍ୟୁମାନ୍ରେ କାମଟାକୁ ଅଟୋମେଟିକ୍ କରିଦେଇଥାଏ। କେମିତି ନା ସେ ଯେମିତି ମଣିଷକୁ ଗୋଟେ କୌଣସି କାମ ଦେଇଦେଲେ ସେ କ'ଣ କହିବ? ଏଇଟା ହେଇଥାନ୍ତା, ଏଇଟା ହେଇପାରିଲାନି, ଆଉ କିଛି ଲୋକ ହେଇଥିଲେ ହେଇଥାନ୍ତା, ଏମିତି ତା'ର ଦୁନିଆ ବାହାନା ଖୋଲିବ ବା ଏକ୍ସକ୍ୟୁସନ୍ ଦେଖିବ। କିନ୍ତୁ କମ୍ପ୍ୟୁଟର ସେମିତି କିଛି ଦେବ କି? ସେମିତି କିଛି ବାହାନା ଦେଖିବନି। ସେ ଅଟୋମେଟିକାଲି ଯାହା ବି ଦେଇଥିବା, ସେ ସେଇ ହିସାବରେ କାମ ତା'ର ଦେଇଦେବ, ଆଉଟପୁଟ୍ ଦେଇଥାଏ। ଆଉ କ'ଣ ସୁବିଧା ଅଛି ନା reduction in paper work and cost. ଆମେ ଯେତେବେଳେ ମାନୁଆଲି କରିଥାନ୍ତି, ଆମେ କ'ଣ ହିସାବ ରଖିବା ପାଇଁ ପେପର୍ ଦରକାର ହୁଏ। ପେପର୍ ଦରକାର ସହ କିଛି ବି କଷ୍ଟ ଯିବ ନା, ଯେଉଁ କାମ କରିବା ପାଇଁ କିଛି ଖର୍ଚ୍ଚ ହେଇଥାଏ। କିନ୍ତୁ କମ୍ପ୍ୟୁଟର କ'ଣ ସେସବୁ ସେଭ୍ ହେଇଯାଇଥାଏ। ଡିସଆଡ଼ଭାଣ୍ଟେଜ୍ କ'ଣ? ଇଏ ତ କଲା ସବୁ କମ୍ପ୍ୟୁଟର ସୁବିଧା। କ'ଣ ଅସୁବିଧା ସବୁ କ'ଣ କ'ଣ ନା computer has no IQ, computer intelligence zero. ଆମେ ଜଣକୁ ପଚାରିଲେ କି ତୁମ ଦେହ ଭଲ ଅଛି କି ନାହିଁ, ସେ କ'ଣ କିଛି ଭାବିଚିନ୍ତି ଉତ୍ତର ଦେବ। ଆଉ ସେ ଭାବିବ, ଧର ଯେଉଁ ଆମେ ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକଟାକୁ କହିବା ଏଇ କାମଟା କରିଥିଲେ ଭଲ ହେଇଥାନ୍ତା, ସେ କ'ଣ ଚିନ୍ତା କରିବ। ଯଦି ଭଲ ହେଇଥିବ ସେ ହଁ କହିବ କି ନା କହିବ, ତା ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଆଉ କିଛି ନେଗେଟିଭ୍ ଥଟ୍ ଯିବ, ସେ କ'ଣ ତାହା ବି ଚିନ୍ତା କରିବ। ବଟ୍ ଦି କମ୍ପ୍ୟୁଟରକୁ ଯଦି ଆମେ ପଚାରିଦେବା କି ଏଇ ପ୍ରୋସେସଟାକୁ ଜଲ୍ଦି କରିଦିଅ, କମ୍ପ୍ୟୁଟର ଭାବିପାରିବ କି? କମ୍ପ୍ୟୁଟରକୁ ଆମେ ଦେଇଥିବା ଧର 5 ଜଣ ସାଲାରୀ, ଆମେ କହିବା ସେ 6 ଜଣ କରିଦେ ମିଶେଇ ମୁଶାଇକି, କରିଦେବ କି? କି କଦାପି କରିପାରିବନି। କାହିଁକି? କାରଣ ତା'ର ସୋଚନେ କି ଯେଉଁ ଚିନ୍ତା କରିବାର କ୍ଷମତା ତା'ର ପାଖରେ ନାହିଁ। A computer is a machine that has no intelligence to perform any task. Each instruction has to be given to the computer. A computer cannot take any decision on its own. ବୁଝିଗଲେ ନା? କମ୍ପ୍ୟୁଟର ନିଜ ଇଚ୍ଛାରେ କୌଣସି ଡିସିସନ୍ ନେଇପାରିବ ନାହିଁ। ଡିପେଣ୍ଡେନ୍ସି, ନିର୍ଭରଶୀଳ କ'ଣ? It functions as per user's instruction. Thus, it is fully dependent on humans. Its functions as per user instruction. User instruction ଯେଉଁ ହିସାବରେ ଦିଆଯାଇଥିବ, ସେ ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ହିଁ କାମ କରିଥାଏ ବା ତାରି ଉପରେ ନିର୍ଭର କରିଥାଏ। Environment: the operating environment of the computer should be dust free and suitable. Operating environment of the computer should be dust free and suitable. Computer operating, computer ଭିତରେ ଯେଉଁ ହାର୍ଡ଼ୱେର୍ ସବୁ ଲାଗିଛି ବା ଯେଉଁ ସବୁ ହାର୍ଡ଼ୱେର୍ ଦ୍ୱାରା ସେ ପ୍ରୋସେସିଂ କରୁଛି, ସେସବୁ କ'ଣ ନା ଡଷ୍ଟ ଫ୍ରି ଆଣ୍ଡ ସୁଇଟେବୁଲ୍ ହେବା ଉଚିତ। No feeling. Computer has no feeling. Computers have no feelings or emotions. Computer କୌଣସି ଭାବନା ନାହିଁ, ଚିନ୍ତା କରିପାରିବ ନାହିଁ। It cannot make judgment based on feelings, taste, experience and knowledge, unlike human. Humans ଭଳିଆ ୟା ପାଖରେ କୌଣସି ଜ୍ଞାନ ନାହିଁ, ଏକ୍ସପିରିଏନ୍ସ ନାହିଁ କି ସେ ସ୍ୱାଦ ଚାଖିପାରିବନି, ଫିଲିଂ କରିବନି। ଆମେ ଯଦି କମ୍ପ୍ୟୁଟର କହିବା ରୁଟି ସେକ, ବେକ୍ ଦ କେକ୍, ସେକିପାରିବ? ରୁଟି ସେକିପାରିବ ନାହିଁ। ତେବେ ଏବେ ଚାଲନ୍ତୁ, ଯେଉଁ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଜାଣିଲେ, ସେ ଫଣ୍ଡାମେଣ୍ଟାଲ ଉପରେ କିଛି କୋଶ୍ଚିନ୍କୁ ସଲ୍ଭ କରିବା। ଏବେ ଆସନ୍ତୁ ଦେଖିବା କମ୍ପ୍ୟୁଟର ଜେନେରେସନ୍ ବିଷୟରେ କିଛି ଜାଣିବା। କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ କ'ଣ କେମିତି ହେଇଥିଲା, ସେକେଣ୍ଡ ଜେନେରେସନ୍ରେ, ଥାର୍ଡ଼ ଜେନେରେସନ୍ରେ, ଫିଫ୍ଥ ଜେନେରେସନ୍ରେ କେମିତି ଅବସ୍ଥାରେ ପହଞ୍ଚିଛି। ଏ ପର୍ଯ୍ୟନ୍ତ କମ୍ପ୍ୟୁଟର କେତୋଟି ଜେନେରେସନ୍ ଆସିଛି ନା ପାଞ୍ଚଟି ଜେନେରେସନ୍ ଆସିଛି। ଫାର୍ଷ୍ଟ ଜେନେରେସନ୍ କ'ଣ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ଟା କେତେରେ କେବେ ଷ୍ଟାର୍ଟ ହେଇଥିଲା? 1964 ଟୁ 1959। ସେତେବେଳେ କ'ଣ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ବେସ୍ଡ, ଅର୍ଥାତ୍ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ସେକେଣ୍ଡ ଜେନେରେସନ୍ କ'ଣ ହେଲା ନା ସେକେଣ୍ଡ ଜେନେରେସନ୍ଟି 1959ରୁ 1965 ମଧ୍ୟରେ ହୋଇଥିଲା। ସେତେବେଳେ କ'ଣ ହେଇଥିଲା? ସେକେଣ୍ଡ ଜେନେରେସନ୍ ୟୁଜ୍ ହେଇଥିଲା ଟ୍ରାଞ୍ଜିଷ୍ଟର ବା transistor based is the second generation. Third ଜେନେରେସନ୍ରେ 1965ରୁ 1971 ମଧ୍ୟରେ ହେଇଥିଲା। ଥାର୍ଡ଼ ଜେନେରେସନ୍ କ'ଣ ହେଇଥିଲା ନା IC based, integrated circuit based ବ୍ୟବହାର ହେଇଥିଲା। ଫୋର୍ଥ ଜେନେରେସନ୍ରେ, ଫୋର୍ଥ ଜେନେରେସନ୍ 1971 ଟୁ 1980, ସେତେବେଳେ ହେଇଥିଲା VLSI micro processor based start ହେଇଥିଲା। VLSI କ'ଣ ନା very large scale integration micro processor। କେଉଁ ଜେନେରେସନ୍ରେ ଷ୍ଟାର୍ଟ ହେଇଥିଲା ନା ଫୋର୍ଥ ଜେନେରେସନ୍ରେ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ଯେତେବେଳେ 1980ରୁ ଏ ପର୍ଯ୍ୟନ୍ତ କେଉଁ ଜେନେରେସନ୍ ଚାଲିଛି ନା ଫିଫ୍ଥ ଜେନେରେସନ୍। ଏବେ ଚାଲିଛି କ'ଣ ନା ULSI, ultra large scale integration micro processor। ଏବେ ଆସନ୍ତୁ ଦେଖିବା ଟାଇପ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେ ପ୍ରକାର ଅଛି? କମ୍ପ୍ୟୁଟର କ'ଣ? ପ୍ରଥମେ ଥିଲା PC ବା personal computer. It is a single user computer system having moderately powerful microprocessor. Second ହେଲା work station computer. It is also single user computer system similar to personal computer, however has more powerful microprocessor. Work station computer କ'ଣ ନା PC ଠାରୁ, PC ଭଳିଆ ସିଙ୍ଗିଲ୍ ୟୁଜର୍, କିନ୍ତୁ PC ଠାରୁ ମୋର୍ ପାୱାରଫୁଲ୍ ମାଇକ୍ରୋ ପ୍ରୋସେସର୍ ବ୍ୟବହାର ହୋଇଥାଏ। ମିନି କମ୍ପ୍ୟୁଟର କ'ଣ ନା ମିନି କମ୍ପ୍ୟୁଟର ହେଉଛି it is a multi user computer system capable of supporting hundreds of users simultaneously. ଅର୍ଥାତ୍ ମିନି କମ୍ପ୍ୟୁଟର କ'ଣ ନା ଏକାଥରକେ 100ରୁ ଅଧିକା ଲୋକ ଏକା ସାଙ୍ଗରେ ବା ଏକା ଗୋଟେ ସିଷ୍ଟମରେ ବସିକି କାମ କରିବାର ସପୋର୍ଟିଂ ରହିଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା it is multi user computer system capable of supporting hundreds of users simultaneously. Software technology is different from mini computer. ଅର୍ଥାତ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା ମିନି କମ୍ପ୍ୟୁଟର ଯେମିତି ଏକାଥରକେ 100ରୁ ଅଧିକ ଲୋକ ଗୋଟେ ସିଷ୍ଟମରେ କାମ କରୁଥିଲେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ଠିକ୍ ସେମିତି, କିନ୍ତୁ ଏଥିରେ କ'ଣ ଅଲଗା ହେଇଥାଏ ନା ସଫ୍ଟୱେର୍ ଟେକ୍ନୋଲୋଜି ଅଲଗା ରହିଥାଏ। ସୁପର କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର ହେଉଛି it is an extremely fast computer which can execute hundreds of millions of instructions per second. Super computer କ'ଣ ନା ସୁପର କମ୍ପ୍ୟୁଟର ସବୁଠାରୁ fast computer which can execute hundreds of millions of instructions per second. Per ସେକେଣ୍ଡରେ ହଣ୍ଡ୍ରେଡ଼୍ସ ଅଫ୍ ମିଲିୟନ୍ସ ମାନେ ଲକ୍ଷ ଲକ୍ଷ ଡାଟାକୁ ୱିଦିନ୍ ସେକେଣ୍ଡରେ କାମ କରିଥାଏ। ଏବେ ଟିକେ ପୂର୍ବରୁ କୁହାଯାଇଥିଲା ନା କମ୍ପ୍ୟୁଟର କେମିତି କ'ଣ କାମ କରିଥାଏ, ତାର କମ୍ପୋନେଣ୍ଟ ସବୁ କ'ଣ କ'ଣ ନା କମ୍ପ୍ୟୁଟର ଯେଉଁ ପ୍ରୋସେସିଂ କମ୍ପୋନେଣ୍ଟ କେମିତି କ'ଣ ହେଇଥାଏ ନା ଟେକ୍ ଇନପୁଟ୍। ଟେକ୍ ଇନପୁଟ୍ କେମିତି ଜାଣିବା? ଟେକ୍ ଇନପୁଟ୍ କ'ଣ ନା the process of entering data and instructions into the computer system. The process of entering data and instructions into computer system known as take input. Store data କ'ଣ ନା saving data and instructions so that they are available for processing as when required. ଯେତେବେଳେ ଦରକାର ସେଇ ସମୟରେ ଯେଉଁ ପ୍ରୋସେସିଂ ଡାଟାଟାକୁ ଷ୍ଟୋର୍ କରିଥାଏ, ତାକୁ କ'ଣ କହିବା ନା ଷ୍ଟୋର୍ ଡାଟା କହିବା। ପ୍ରୋସେସିଂ କ'ଣ ନା performing arithmetic and logical operations on data in order to convert them into useful information. Useful information ଅନୁସାରେ ଯେଉଁ ଡାଟାଟାକୁ କମ୍ପ୍ୟୁଟର କ'ଣ କରେ, ପ୍ରୋସେସିଂ କରେ, ଏରିଥମେଟିକ୍ ଆଣ୍ଡ ଲଜିକାଲ୍ ଅପରେସନ୍ ଅନୁସାରେ ଯେଉଁ ଡାଟାଟାକୁ କମ୍ପ୍ୟୁଟର ପ୍ରୋସେସିଂ କରେ, ତାକୁ କ'ଣ କୁହନ୍ତି? Processing data. ଆଉ ଯେଉଁ ଡାଟା ପ୍ରୋସେସିଂ କଲା ପରେ ଆଉଟପୁଟ୍ ଯାହା ଆମକୁ ଦେଇଥାଏ, ତାକୁ କ'ଣ କୁହନ୍ତି? Output data information. ଏଇସବୁ ସିଷ୍ଟମକୁ, ଏଇସବୁ କାମଟା ଗୋଟେ ମ୍ୟାନର ବା ସିକ୍ୱେନ୍ସରେ କାମ କରିବାକୁ କ'ଣ କୁହନ୍ତି ନା କଣ୍ଟ୍ରୋଲ ଦ ୱାର୍କ ଫ୍ଲୋ। ପ୍ରଥମେ କମ୍ପ୍ୟୁଟର ଏବେ ଜାଣନ୍ତୁ ଚାଲିବା CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବିଷୟରେ ଜାଣିବା। Central processing unit consist of the following features. CPU is considered as the brain of the computer. CPU performs all type of data processing operations. It stores data, immediately results and instructions ବା programs.
It controls the operations of all parts of the computer. CPU କ'ଣ କରେ ନା, CPU କ'ଣ କୁହନ୍ତି? Brain of the computer. CPU କ'ଣ ସମସ୍ତ ପ୍ରକାର ଡାଟା ପ୍ରୋସେସିଂକୁ ବା ଅପରେସନ୍କୁ ଶୋ କରିଥାଏ। It stores data immediately results. CPU ସାଙ୍ଗେ ସାଙ୍ଗେ କ'ଣ ଡାଟାଟାକୁ ଷ୍ଟୋର୍ କରିକି ତାକୁ ପ୍ରୋସେସିଂ କରିକି ଇନଷ୍ଟ୍ରକ୍ସନ୍ ଦେଇଥାଏ। It controls all the operations, all parts of the computer. ଏହା କମ୍ପ୍ୟୁଟରର ସବୁ ପାର୍ଟ କ'ଣ କରିଥାଏ? CPU control କରିଥାଏ। ସେଇଥିପାଇଁ CPU କ'ଣ କୁହନ୍ତି ନା ବ୍ରେନ୍ ଅଫ୍ the computer ବୋଲି କୁହନ୍ତି। CPU itself has following three component. ସିପିୟୁରେ ମୁଖ୍ୟତଃ ତିନୋଟି ପାର୍ଟ ରହିଥାଏ। କ'ଣ କ'ଣ ନା memory or storage input, control unit and ALU. ALU means arithmetic logic unit. ଏବେ ଆସନ୍ତୁ ଦେଖିବା କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ ମଧ୍ୟରେ କିଏ କିଏ ରହିବେ। ଇନପୁଟ୍ ଡିଭାଇସ୍ର କିଛି ଉଦାହରଣ, ଯେମିତିକି keyboard, mouse, joystick, light pen, track ball, scanner, graphic tablet, microphone, magnetic ink card reader ବା MICR, optical character reader ବା OCR, barcode reader, optical mark reader ଯାହା କୁହନ୍ତି OMR। ଠିକ୍, ଏସବୁ ହେଉଛି କ'ଣ? ଏସବୁ ହେଉଛି କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍। ଏବେ ଆସନ୍ତୁ ଦେଖିବା computer keyboard. Keyboard is the most common and very popular input device which helps to input data to the computer. Keyboard ହେଉଛି କ'ଣ? କିବୋର୍ଡ଼ ମାଧ୍ୟମରେ ଆମେ ଡାଟାଟାକୁ ଇନପୁଟ୍ ଦେଇଥାନ୍ତି। The layout of keyboard is like that the traditional typewriter, although there are some additional key provides the performing for performing additional functions. Keyboard ମାଧ୍ୟମରେ କ'ଣ କିଛି ଆଡ଼ିସନାଲ୍ ଫଙ୍କସନ୍ ମଧ୍ୟ ବ୍ୟବହାର କରାଯାଇଥାଏ। କିବୋର୍ଡ଼ ଦୁଇ ପ୍ରକାର, କେମିତି ନା ଗୋଟେ ଆସେ 84 କିଜ୍, ଆଉ ଗୋଟେ ଅଛି, ଆଉ ଗୋଟେ କେତେ ଆସେ ନା 101 ଅର 102 keys. But now keyboards with 104 keys or 108 keys are also available for Windows and internet. ବର୍ତ୍ତମାନ କେତେଟା ଆସିଛି ନା କିବୋର୍ଡ଼ରେ 104ଟି କି ଅଛି କିମ୍ବା 108ଟି କି ଆଭେଲେବୁଲ୍ ହେଉଛି। ଏବେ ଆସନ୍ତୁ ଟାଇପିଂ ଅଫ୍ କିଜ୍ ଆଉ key descriptions. These keys includes the letters keys A to Z and digits. Digit key କେତେ ରହୁଛି ନା 0 to 9, which generally give the same layout as that of typewriter. ଏମାନଙ୍କୁ କ'ଣ କହିବା? ନ୍ୟୁମେରିକ୍ କିପ୍ୟାଡ଼, ଯେଉଁଥିରେ A to Z ଥିବ ଆଉ 0 to 9 digit ଥିବ। ସେହିପରି ଆଉ କିବୋର୍ଡ଼ରେ କ'ଣ ଥାଏ ନା F1 to F7 ପର୍ଯ୍ୟନ୍ତ କ'ଣ ଥାଏ? F1 to F function କିରେ ଥାଏ। ଫଙ୍କସନ୍ କିରେ F1 start ହୋଇ F12 ପର୍ଯ୍ୟନ୍ତ ଥାଏ। ତାକୁ କ'ଣ କହନ୍ତି? Function key. F1, F2, F3 ଏମିତି କେଉଁଠି ପର୍ଯ୍ୟନ୍ତ ଯାଇଥାଏ ନା F12 ପର୍ଯ୍ୟନ୍ତ ଯାଇଥାଏ। ଏ ଯେଉଁ ଫଙ୍କସନ୍ କି, ଏ କ'ଣ ସ୍ପେଶିଆଲ ପର୍ପସ୍ରେ ହିଁ ୟୁଜ୍ କରାଯାଇଥାଏ। ଯେମିତିକି ଧରାଯାଉ F1 କ'ଣ ପାଇଁ ୟୁଜ୍ ହେଉଛି କି F2 କ'ଣ ପାଇଁ ୟୁଜ୍ ହେଉଛି। ଏହା କ'ଣ ୟୁନିକ୍ ମିନିଂ ପାଇଁ ବା ଗୋଟେ ସ୍ପେସିଫିକ୍ ପର୍ପସ୍ ପାଇଁ ବ୍ୟବହାର କରାଯାଇଥାଏ। ସେହିପରି ସ୍ପେଶିଆଲ ପର୍ପସ୍ କି କାହାକୁ କହିବା ନା home, end, insert, delete, page up, page down, control ବା CTRL, alternate ବା ଯେଉଁଟା କୁହନ୍ତି ALT, ESC କି ବା ଏସ୍କେପ୍ କି, ଏସବୁ କ'ଣ କହିବା? ଏସବୁକୁ ସ୍ପେଶିଆଲ ପର୍ପସ୍ କି କୁହାଯାଏ। ଆହୁରି ମଧ୍ୟ କିବୋର୍ଡ଼ରେ ସ୍ପେଶିଆଲ କି ରହିଛି, ତ ସେସବୁ କ'ଣ ନା enter, shift, caps lock, numeric lock, space bar, tab and print screen. Output ଡିଭାଇସ୍ରେ ସେମିତି ଆଉଟପୁଟ୍ ଡିଭାଇସ୍ରେ କ'ଣ monitor, graphic plotter, printer. Printer ମତଲବ ଯେତେ ପ୍ରକାର ପ୍ରିଣ୍ଟର ଅଛନ୍ତି, ସେସବୁ ହେଲେ ସବୁ କ'ଣ ନା ଆଉଟପୁଟ୍ ଡିଭାଇସ୍। ଏବେ ଆସନ୍ତୁ ଦେଖିବା କମ୍ପ୍ୟୁଟର ମେମୋରି। କମ୍ପ୍ୟୁଟର ମେମୋରି କେତେ ପ୍ରକାର ନା ତିନି ପ୍ରକାର। କ'ଣ? Cache memory, primary memory or main memory and secondary memory.
କେଚ୍ ମେମୋରି କ'ଣ ନା cache memory is very faster than main memory. Cache memory main memory ଠାରୁ ବହୁତ faster. It consumes less access time as compare to main memory. Main memory ଯେତେ ସମୟ ରିକ୍ୱାର ହୁଏ, କେଚ୍ ମେମୋରି କ'ଣ ତାଠୁ ବହୁତ କମ୍ ସମୟ ୟୁଜ୍ ହୋଇଥାଏ। It stores the program that can be executed within short period of time. Cache memory କ'ଣ, ଯେତେବେଳେ ମେନ୍ ମେମୋରି କିଛି ସମୟ ଟାଇମ୍ ନେଇଥାଏ ଷ୍ଟୋର୍ କରିବା ପାଇଁ ଡାଟାକୁ, କେଚ୍ ମେମୋରି ୱିଦିନ୍ ସେକେଣ୍ଡ ବହୁତ ସର୍ଟ ପିରିୟଡ଼ ଟାଇମ୍ ନେଇଥାଏ ସେଭ୍ କରିବା ପାଇଁ। It stores data for temporary use. Cache memory ଆଉ ଗୋଟେ କ'ଣ ନା କେଚ୍ ମେମୋରି ଯେଉଁ ଡାଟାଟାକୁ ଆମେ ଷ୍ଟୋର୍ କରିଥାଏ, ତା କ'ଣ ହେଇଥାଏ ନା ଟେମ୍ପୋରାରୀ ୟୁଜ୍ ପାଇଁ ରଖିଥାନ୍ତି। ପରମାନେଣ୍ଟ ପାଇଁ ୟୁଜ୍ ପାଇଁ କେଚ୍ ମେମୋରି ୟୁଜ୍ କରାଯାଏ ନାହିଁ। କେଚ୍ ମେମୋରିର ଡିସଆଡ଼ଭାଣ୍ଟେଜ୍ କ'ଣ ନା cache memory has a limited capacity, it is very expensive. ସେପଟେ ଦେଖିବା ପ୍ରାଇମାରୀ ମେମୋରି ବା ମେନ୍ ମେମୋରି। ମେନ୍ ମେମୋରି କ'ଣ? Main memories are semiconductor memories. Main ଯେତିକି ମେନ୍ ମେମୋରି ହେଉଛି ବା ପ୍ରାଇମାରୀ ମେମୋରି ହେଉଛି, ସେସବୁ କ'ଣ? Semiconductor memories. It is known as the main memory. Usually volatile memory. ଏସବୁ କ'ଣ? ୟୁଜୁଆଲି ଭୋଲାଟାଇଲ୍ ମେମୋରି ବା ଡାଟାଟା ରଖିବା, ପୁଣି ଆମେ ଚାହିଁଲେ ତାକୁ ଡିଲିଟ୍ କରିଦେଇ ପୁଣି ଅନ୍ୟ ଡାଟା କିଛି ରଖିପାରିବା। Data is lost in case of power or switch off. Main memory ବା ପ୍ରାଇମାରୀ ମେମୋରି କ'ଣ, ଯଦି ସୁଇଚ୍ ଅଫ୍ ହେଇଯାଉଛି ତେବେ ସେ ଡାଟାଟା ଲଷ୍ଟ ହେଇଯାଉଛି। It is the working memory of a computer. Main memory କ'ଣ କୁହନ୍ତି ନା ୱାର୍କିଂ ମେମୋରି ମଧ୍ୟ କମ୍ପ୍ୟୁଟର କୁହାଯାଏ। Faster than the secondary memory. Main memory କ'ଣ ହେଉଛି? Faster than the secondary memory ଠାରୁ ଫାଷ୍ଟର ହୋଇଥାଏ। A computer can't run without primary memory. କୌଣସି କମ୍ପ୍ୟୁଟର ବିନା ପ୍ରାଇମାରୀ ମେମୋରିରେ କାମ କରିପାରେ ନାହିଁ। ଦେଖିବା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି କ'ଣ ନା these are magnetic and optical memories. It is known as the backup memory. ଆମେ ଯେଉଁ ଏକ୍ସଟର୍ନାଲ୍ ମେମୋରି ୟୁଜ୍ କରିଥାନ୍ତି, ତାକୁ କ'ଣ କହନ୍ତି? ସେକେଣ୍ଡାରୀ ମେମୋରି କୁହାଯାଏ। ଯେମିତି ମୋବାଇଲ ବା ଆଣ୍ଡ୍ରଏଡ଼୍ ଫୋନ୍ରେ ଆଉ ଯାହା ତ ମେମୋରି ଦେଇଥାଏ, ଆମେ କ'ଣ ଏକ୍ସଟ୍ରା ଗୋଟେ ମେମୋରି ଲଗେଇଥାନ୍ତି। ଧର 8 GB ହେଉ କି 16 GB କି 32 GB, 64, ଯାହା ବି ଥାଉ, ତାକୁ କ'ଣ କୁହନ୍ତି? ସେକେଣ୍ଡାରୀ ମେମୋରି ବା ଆଉ କ'ଣ କୁହନ୍ତି ସେକେଣ୍ଡାରୀ ମେମୋରି ବା external memory. It is known as the backup memory. It is non volatile memory. Data is permanent stored even the power is switch off. ଏଥିରେ କ'ଣ ଡାଟା ପରମାନେଣ୍ଟ ଷ୍ଟୋର୍ ହେଇକି ରହେ। It is used for storage of data in a computer. Computer may run without a secondary memory, slower than the primary memory. Secondary ମେମୋରିଟା ସବୁବେଳେ କ'ଣ ସ୍ଲୋ ହୋଇଥାଏ। କାହାଠାରୁ ନା ପ୍ରାଇମାରୀ ମେମୋରି ଠାରୁ ସ୍ଲୋ ହୋଇ। ଆଜି ପାଇଁ ଏତିକି। କାଲିକି ଜାଣିବା RAM, ROM, motherboard, memory units, ports, hardware, software ଆଉ ଅନ୍ୟାନ୍ୟ କିଛି। ତେବେ ଆଜି ପାଇଁ ଏତିକି। Thank you for watching this video.